ପାଏନରେ ବୁଲେଟ ସାଙ୍ଗେ ଉହୁଁଲି ଗଲେ ରିଟାର୍ଡ ଯବାନ। ଏନ୍ତା ଘଟନା ଘଟିଛେ ସୁନ୍ଦରଗଡ ଜିଲ୍ଲା ରାଜଗାଙ୍ଗପୁର କେଶରାମାଲ ଏରିଆନେ। ରିଟାର୍ଡ ଯବାନ ବୁଲେଟ ନେ ଯାଉଥିବାର ବେଲେ ବର୍ଷା ପାଏନ ଜୋର ଆସବାରନୁ ଉହୁଁଲି ଯାଇଥିଲେ। ଘଟନା ଜାଗାନେ ଅଗ୍ନିଶମ ବାହିନୀ ଆର୍ ପୁଲିସ ପହଞ୍ଚିକିରି ଖୋଜାଖୋଜି କରୁଛନ୍। ବୁଲେଟକେ ଉଦ୍ଧାର କରିଥିବାର ବେଲେ ରିଟାର୍ଡ ଯବାନଙ୍କର ପତା ନାଇଁ ମିଲିପାରି। ଇହାଦେ ବି ରେସ୍କ୍ୟୁ ଅପରେସନ ଜାରି ରହିଛେ। ଘଟନା ଜାଗାନେ ରାଜଗାଙ୍ଗପୁର ଏମଏଲଏ ଉପସ୍ଥିତ ରହିଛନ୍। ସବୁଠାରୁ ବଡ଼ କଥା ଯେ 2018 ମସିହାନେ ଇ ଜାଗାନେ ବ୍ରିଜ ତିଆର ହେଇଥିଲେ ଭିଲ୍ ଆଜ ତକ୍ କାର୍ଯ୍ୟକାରୀ ନାଇଁ ହେଇପାରି।
କାଲିର ଘଟଣା ହେଇଛି, କାଲି 6ଟାରେ ଏସବୁ ଘଟଣା ହେଇଛି। ହଁ, ଆପଣ ଆମେ ମୁଁ ଆସିଲି, ମୋତେ ଖବର କହିଲେ, ସକାଳେ ମୋତେ ଖବର ବତେଇଲେ। ମୁଁ ଆସିକିନା ବୁଲେଟର ଧରିକିନା ଆସିକିନା ମୁଁ ଗାଡ଼ିଟା ଆମେ ଖିଚିକି ଟାଣିକିନା ବାହାର କଲୁ। ନାଇଁ, ସେଟା ଆସିକି ମୁଁ ଦେଖିଲି, ତାପରେ ସେଟା ଜଣାପଡ଼ିଲାନି। ମୋ ଜାଗାଟା ବତେଇଦେଲା, ଦେଖେଇଦେଲା। ସେ ଯେଉଁଠି ମୁଁ ଦେଖିଲି ସେଠି ଏଇ ଜାଗାରେ ବତେଇଲା ମୋତେ, ସେଇଟା ମୁଁ ଦେଖିଲି।
କାଲି ସନ୍ଧ୍ୟା 6ଟା ପାଖାପାଖି ସୁନୀଲ ତିଗ୍ଗା, ଯେ ହକି କୋଚ୍ ଥିଲେ और ବିଏସ୍ଏଫ୍ ରିଟାୟାର୍ଡ ପର୍ସନ୍ ଥିଲେ, ସେ ରାମାବାହାଲରୁ ଘରକୁ ଆସିବା ସମୟରେ ତାଙ୍କର ବାଇକ୍ ଯୋଗେ ସେ ନଦୀରେ ପଡ଼ିଯାଇକି ସେ ଏବେ ନିଖୋଜ ଅବସ୍ଥାରେ ଅଛନ୍ତି। ତାଙ୍କୁ ରାତି 9ଟା ପର୍ଯ୍ୟନ୍ତ ଖୋଜାଖୋଜି ହେଲା, ହେଲେ ବି ତାଙ୍କୁ ଆମେ ଦେଖା ପାଇଲୁନି। ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ଦେଖିଛନ୍ତି କିଛି ଦୂର ପର୍ଯ୍ୟନ୍ତ, ତାପରେ ସେଇଠୁ ଆଉ ଦେଖିପାରିଲେନି।
ଆକ୍ସିଡେଣ୍ଟଲି ଆମର ଭାଇ ଜଣେ ଅଛନ୍ତି ସୁନୀଲ, ଯିଏ ହକି କୋଚ୍ ଥିଲେ, ଆସୁଥିଲେ ତାଙ୍କ ବାଇକ୍ରେ, ଦୁର୍ଘଟଣା ଘଟିଲା। ତାପରେ ସେ ପାଣିରେ ପଡ଼ିଗଲେ। ପାଣିରେ ପଡ଼ିଲା ପରେ ବାଇକ୍କୁ ତ ଉଦ୍ଧାର କରିହେଲା, କିନ୍ତୁ କାଲିଠୁ କିଛି ଦୂର ଦେଖିଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅଲମୋଷ୍ଟ 200 ମିଟର ପର୍ଯ୍ୟନ୍ତ ତାଙ୍କୁ ଦେଖିଥିଲେ। ତାପରେ ଆଉ ତାଙ୍କ ଭିଜନର ଭିଜୁଆଲାଇଜ୍ କରିପାରିଲେନି। ଆଉ କାଲି ରାତିରୁ ହିଁ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆଉ ସନ୍ଧ୍ୟାବେଳୁ ହିଁ ଆମେ ଇଏ କଲୁ। କିନ୍ତୁ ପ୍ରଶାସନ ବି ଆସିଥିଲା, ଆମର ଫାୟାର ବ୍ରିଗେଡ଼ ବି ଆସିଥିଲେ, ଆଉ ଲୋକାଲ ଲୋକ ବି ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଆମେ ଉଦ୍ଧାର କରିପାରିନୁ।